ସାର୍, ମୁଁ ଆମ ମହିଳା ବିଜୁ ଜନତା ଦଳ ତରଫରୁ, ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳ ତରଫରୁ ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ, ମାନନୀୟ ଶ୍ରୀଯୁକ୍ତ ଏସ୍ପିଙ୍କୁ ଧନ୍ୟବାଦ ଦେଉଛି ଯେ ସେ ଆମର ଅନୁରୋଧ ରକ୍ଷା କରି ଛୁଟି ଦିନରେ ସମସ୍ୟାର ଗମ୍ଭୀରତାକୁ ଉପଲବ୍ଧି କରି ଆମକୁ ଭେଟି ଆମ ଠାରୁ ଦାବିପତ୍ର ଆଲୋଚନା କ୍ରମେ ଦାବିପତ୍ର ଗ୍ରହଣ କରିବା ପାଇଁ ସମ୍ମତି ଦେଇଥିବାରୁ ମୁଁ ଧନ୍ୟବାଦ ଦେଉଛି। ସାର୍, ଆମର ଯେଉଁ ସରପଞ୍ଚ ଚାମେଲି ଓଝା, ସେହି ପ୍ରସଙ୍ଗରେ ଆମର ଜିଲ୍ଲା ମହିଳା ବିଜୁ ଜନତା ଦଳ ତରଫରୁ ଆପଣଙ୍କୁ ଭେଟିବାକୁ ଆସିଛନ୍ତି। ଆପଣଙ୍କୁ ବିଷୟରେ ଅବଗତ କରିବେ ଏବଂ ଆମର ଚାରି ଦଫା ସମ୍ମିଳିତ ଏକ ଦାବିପତ୍ର ମଧ୍ୟ ଏଠି ଆପଣଙ୍କୁ ଇଏ କରିବେ, ସବମିଟ୍ କରିବେ। ଆମର ଅଛନ୍ତି ଜିଲ୍ଲା ମହିଳା ସଭାପତି ଅଛନ୍ତି, ଜିଲ୍ଲା ପ୍ରେସିଡେଣ୍ଟ ଅଛନ୍ତି, ଇଏ ହେଲେ ସରିତା ସାହୁ, ସେ ଲଳିତା ଦାସ, ଇଏ ଆମର ଇପ୍ସିତା ମ୍ୟାଡ଼ାମ, ଇଏ ଆମର ରାଜ୍ୟ ଛାତ୍ର ବିଜେଡ଼ିର ସଭାପତି ଅଛନ୍ତି। ଆଉ ୟେସ୍, ଏବଂ ଆମର ସମସ୍ତ ଜିଲ୍ଲା ପରିଷଦର ସଭ୍ୟ, ପୂର୍ବତନ ଚେୟାରପର୍ସନ ଆଉ ଆମର ଜିଲ୍ଲା ମହିଳାର ସବୁ କର୍ମକର୍ତ୍ତା ଅଛନ୍ତି। ବର୍ତ୍ତମାନ ସେ ଆପଣଙ୍କୁ ଅବଗତ
ସାର୍, ନମସ୍କାର। ସାର୍, ଯୋଉ ସିଚୁଏସନ ଲାଷ୍ଟ 4 ଦିନ ହେଲା ଓଡ଼ିଶା ଦେଖୁଛି ସାର୍, ଆଗରୁ ଆମେ ଏମିତି କେବେ କଣ୍ଡିସନ ଦେଖିନୁ ସାର୍। ଇଏ ହେଉଛି ବିଜୁ ବାବୁଙ୍କର ମାଟି, ବିଜୁ ବାବୁଙ୍କର କର୍ମଭୂମି। ତ never expect from Kendrapara this such type of incident। ପ୍ରଥମ କଥା ସାର୍, କ'ଣ ଘଟଣା ଘଟିଛି ତା ପୂର୍ବରୁ ମୁଁ ଆପଣଙ୍କୁ ଟିକେ କହି ରଖିବାକୁ ଚାହୁଁଛି, ଘଟଣା ଏ ପର୍ଯ୍ୟନ୍ତ ଗଲା କାହିଁକି? ଗୋଟେ ଝିଅ ଯଦି ଜନପ୍ରତିନିଧି ଅଛି, ଯଦି ଆମେ ଆଜ୍ଞା ଏଇଠି ବସିଛୁ, ଏଠି ସିସିଟିଭି ଆଲାଉ ଅଛି, ଯଦି ପୋଲିସ ଷ୍ଟେସନ ଭିତରେ ସିସିଟିଭି ଆଲାଉ ଅଛି, ତାହେଲେ ସାର୍ ଫୋନ ଖୋଲିଲେ ଅସୁବିଧା କୋଉଠି ରହିବ? ଆପଣ ଜାଣିଛନ୍ତି ଓଡ଼ିଶାରେ ତମାମ ଇସ୍ୟୁ ହେଇଛି। ଆପଣ ଅରିନ୍ଦମ ରାୟଙ୍କ କଥା ନିଅନ୍ତୁ, ଆପଣ କେନ୍ଦ୍ରାପଡ଼ାରେ ବିଡିଓଙ୍କ ଉପରେ ବିଜେପି ନେତା ଲଳିତ ବାବୁ ଯୋଉଭଳି ଭାବରେ ଲ୍ୟାପଟପ୍ ଉଠେଇକି, ସିଷ୍ଟମ ଉଠେଇକି ବାଡ଼େଇବାକୁ ବାହାର କରିଥିଲେ, ସେଇ ଇନସିଡେଣ୍ଟ ନିଅନ୍ତୁ କି ଆପଣ ଭୁବନେଶ୍ୱର ବିଏମସି ଭିତରେ ଜଣେ ଡେପୁଟି କମିଶନରକୁ ଯୋଉଭଳି ଭାବରେ ଆଟାକ୍ କରାଗଲା ସାର୍। ବିଜେପିର ଲିଡର୍ସ ମାନେ ସାର୍ ଏତେ ସାହସ କୋଉଠୁ ପାଉଛନ୍ତି? ସେମାନେ ଫୋନ ଖୋଲିକି ଭିଜୁଆଲ କରିକି ତାଙ୍କର ସେ ଯୋଉ ରାଗ, ସେ ଯୋଉ ମାଡ଼, ସେ ଯୋଉ ଗୁଣ୍ଡାଗର୍ଦିକୁ ସେମାନେ ଭିଜୁଆଲାଇଜ କରିପାରିବେ। ତ ଗୋଟେ ଝିଅ ସାର୍ କାହିଁକି ରେକର୍ଡ କରିପାରିବ ନାହିଁ? ଦ୍ୱିତୀୟ କଥା, ଯଦି ସାର୍ ରେକର୍ଡ କଲା, ପୋଲିସ ଗୋଟେ ଝିଅଠୁ ମନା କରିବ କି କଥା ହବ, ସେଠି ଦ୍ୱିତୀୟ ବ୍ୟକ୍ତି କିଏ ଥିଲେ ଯିଏ ଚମେଲି ଓଝାଙ୍କ ହାତକୁ ଧରିକି ଜୋର ଜବରଦସ୍ତି ଫୋନ ଛଡେଇବାକୁ ଚେଷ୍ଟା କଲେ? ତାଙ୍କୁ କାହିଁକି ସାର୍ ବର୍ତ୍ତମାନ ସୁଦ୍ଧା ତଦନ୍ତ ପରିସରଭୁକ୍ତ କରାଯାଇନି? ତୃତୀୟ କଥା, ଆମ ପାଖରେ ସାର୍ ଅପଡେଟ୍ ଅଛି, କୋଉ ଆଧାରରେ ସାର୍ ପୋଲିସ ତାର ସିସିଟିଭିକୁ ଇମିଡିଏଟଲି ଗଣମାଧ୍ୟମ କଲେ? କେମିତି ଦେଲା? ଆଉ ସାର୍ ଦେଲା ଯଦି, ମୋର ସାର୍ ଗୋଟେ ରିକ୍ୱେଷ୍ଟ କି ସେ ସିସିଟିଭିର କଟିଂ କରାହେଇକି ଭିଡିଓକୁ କାହିଁକି ଯୋଡ଼ାଯାଉଛି? କମ୍ପ୍ଲିଟ ଭିଡିଓ କାହିଁକି ଦିଆହେଇନି? ଯେତେବେଳେ ଚମେଲି ଓଝା ଘରୁ ଆସୁଛନ୍ତି, ଥାନା ଭିତରକୁ ଯାଉଛନ୍ତି, ସେ କମ୍ପ୍ଲିଟଲି ଫାଇନ୍ ଥିଲେ ସାର୍। କାଲି ହସ୍ପିଟାଲରେ ଯୋଉ ଭିଡିଓ ତାଙ୍କର ଆସିଛି, ତାଙ୍କ ଦେହ ସାରା ବିଭିନ୍ନ ଜାଗାରେ ଦାଗ ଅଛି sir। Already sir, Odisha police already ବଦନାମ ଥାର୍ଡ ଡିଗ୍ରୀ ଟର୍ଚର ପାଇଁ। ଆପଣ ଜାଣିଛନ୍ତି ଯୋଉ ଇନସିଡେଣ୍ଟ ଚାଲିଛି। ଆମର ସାର୍ କିଛି ଡିମାଣ୍ଡ ଅଛି। ସେ ଝିଅ ଗୋଟେ ଅବିବାହିତ ଝିଅ, ଗୋଟେ କମ ବୟସର ଝିଅ। ଆମେ ସାର୍ ଅଲଗା ଜାଗାରେ ଏକ୍ଜାମ୍ପଲ ଦଉଛୁ, ମହିଳା ସରପଞ୍ଚ ହେବେ, ତାଙ୍କ ସ୍ୱାମୀ, ତାଙ୍କ ପୁଅ କାମ କରିବେ। ସେ ଝିଅ ନିଜେ ସରପଞ୍ଚ, ନିଜେ କାମ କରୁଥିଲେ। She is the role model for the Odisha.